ଦର୍ଶକ ବନ୍ଧୁ, କିଛି ଦିନ ତଳେ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ସମ୍ପର୍କରେ ବ୍ୟାପକ ରିପୋର୍ଟ ଲଗାତାର ଆମକୁ ଜାଣିବାକୁ ମିଳିଥିଲା। ଏହି ରିପୋର୍ଟ ଅନୁଯାୟୀ ଚୀନ ଏବଂ ଭାରତ ଲଗାତାର ରୁଷରୁ ତେଲ ଆମଦାନୀ କରୁଥିବା କଥା ପ୍ରାୟତଃ ପଶ୍ଚିମ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଥିଲା। କିଛି ପଶ୍ଚିମ ରାଷ୍ଟ୍ର ଯେଉଁମାନେ ୟୁକ୍ରେନକୁ ସମର୍ଥନ କରନ୍ତି, ସେମାନେ ଏଥିନେଇ ଭାରତକୁ ମଧ୍ୟ ଦୋଷାରୋପ କରିବା ପାଇଁ ପଛାଇ ନଥିଲେ। ୟୁକ୍ରେନ ତ ଗୋଟିଏ ପାହାଚ ଉପରକୁ ଯାଇ ଏହି ଅଭିଯୋଗ କରିଥିଲା କି ଯେହେତୁ ଭାରତ ଏବଂ ଚୀନ ଏଠାରୁ ରୁଷଠାରୁ ତେଲ କିଣୁଛନ୍ତି, ତେଣୁ ରୁଷର ଅର୍ଥନୀତିରେ ସେଭଳି କୌଣସି ପ୍ରଭାବ ପଡ଼ୁନାହିଁ, ଏହି ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ରୁଷ। କିନ୍ତୁ ଏବେ ଯେଉଁ ଭିତିରି ପ୍ରସଙ୍ଗ ସାମ୍ନାକୁ ଆସିଛି, ଏହା ଯେକୌଣସି ବିଶେଷଜ୍ଞଙ୍କୁ ଚମକାଇ ଦେବ, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ରୁଚି ରଖନ୍ତି, ପ୍ରକାଶିତ କରନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ ବା ଖବର ବିଶେଷଜ୍ଞ ଭାବରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ମଧ୍ୟ ଚମକାଇ ଦେବ। କାରଣ ଏକ ରିପୋର୍ଟରେ ଜଣାପଡ଼ିଛି କି ଚୀନକୁ ଛାଡ଼ିଦେଲା ପରେ ରୁଷର ସବୁଠାରୁ ବୃହତ୍ ଲେନଦେନ ବ୍ୟାପାରିକ ସଂସ୍ଥା ହେଲା ୟୁରୋପିଆନ ସଂଘ। ଭାରତ ଏ ତାଲିକାରେ ନାହିଁ। ଅର୍ଥାତ୍ ରୁଷ ଯେଉଁଭଳି ଭାବରେ ଗ୍ୟାସ୍, ତେଲ, କଞ୍ଚା ତେଲ ଆଦି ଇତ୍ୟାଦି ରପ୍ତାନି କରିଥାଏ, ଏଥିରୁ ସର୍ବାଧିକ ଚୀନ ଆମଦାନୀ କରୁଥିବା ବେଳେ ଏବେ ୟୁରୋପିଆନ ସଂଘ ଏହାର ଦ୍ୱିତୀୟ ସ୍ଥାନରେ ରହିଥିବା ଖବର ପ୍ରକାଶ ଆସିଛି। ଆପଣ ବି ନିଶ୍ଚିତ ମାତ୍ରାରେ ଚମକି ପଡ଼ିବେ। ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ର ରୁଷର ତେଲ ଉପରେ, ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେବା, ଘୋଷଣା କରିବା, ଏପରିକି ଏକ ପ୍ରାଇସ୍ କେପ୍ ଜନ୍ମ ଦେବା, ଯେଉଁଥିରେ କୁହାଗଲା ବ୍ୟାରେଲ ପିଛେ $60ରୁ ଅଧିକା ତେଲ କି ରୁଷଠାରୁ କେହି ଖରିଦ କରିପାରିବେ ନାହିଁ, ଏଭଳି ପ୍ରତିବନ୍ଧକ ଲଗାଇବା ସତ୍ତ୍ୱେ ନା ତ ରୁଷର ଅର୍ଥନୀତିରେ କୌଣସି ପ୍ରକାରର ଅସ୍ଥିରତା ଆସୁଛି, ନା ତ ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି। କାରଣ ବିଗତ 3 ବର୍ଷରେ ଏକ ରେକର୍ଡ ୟୁରୋପିଆନ ସଂଘ ଦ୍ୱାରା କରାଯାଇଛି LNG gas ରୁଷରୁ ଖରିଦ କରିବା ନେଇ। ଆପଣମାନେ ଚିନ୍ତା କରନ୍ତୁ, ଗ୍ୟାସ୍ ଏବଂ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ଭିତରେ ବିଭେଦ ଅଛି। ଗ୍ୟାସ୍ ସିଧାସଳଖ ପାଇପ୍ ଜରିଆରେ ରୁଷ ପଶ୍ଚିମ ରାଷ୍ଟ୍ରମାନଙ୍କୁ ରପ୍ତାନି କରୁଥିଲା, କିନ୍ତୁ LNG ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍, ତରଳ ଗ୍ୟାସ୍ ବୋଲି କୁହାଯାଉ, ଏହି ଗ୍ୟାସ୍କୁ ଜାହାଜ ମାଧ୍ୟମରେ ପଠାଯିବାର ସମସ୍ତ ପ୍ରକାର ପ୍ରକ୍ରିୟା କରାଯାଏ ଏବଂ ଏହି ଜାହାଜ ମାଧ୍ୟମରେ ପଠାଉଥିବା ଗ୍ୟାସ୍କୁ ବା LNGକୁ ସର୍ବାଧିକ ଆମଦାନୀ କରିଛନ୍ତି ବିଗତ 3 ବର୍ଷରେ ୟୁରୋପିଆନ ସଂଘ। ଏହା ସମସ୍ତଙ୍କୁ ଚମକେଇ ଦେଇଛି। ଏବେ ଯଦି ଆପଣ ପଚାରିବେ ଏହା କେମିତି ସମ୍ଭବ, ରୁଷର ଯେଉଁ ବିଭିନ୍ନ କମ୍ପାନୀମାନେ କାମ କରୁଛନ୍ତି, ଯେମିତିକି ଗ୍ୟାଜପ୍ରୋମ୍ ହେଲା, ନୋଭାଟେକ୍ ହେଲା, ଏଇମାନେ ହେଲେ ରୁଷ ଠାରୁ ଗ୍ୟାସ୍ ନେଇ ୟୁରୋପିଆନ ଦେଶମାନଙ୍କୁ ବିକ୍ରି କରିବାର ମଧ୍ୟସ୍ଥି କମ୍ପାନୀ ବୋଲି କୁହାଯାଏ। ଏହି ହିସାବରେ ଯେଉଁ ସର୍ବାଧିକ LNG gas European ସଂଘମାନେ କିଣିଛନ୍ତି, ଏମାନେ ଏହି କମ୍ପାନୀଗୁଡ଼ିକୁ ଯେଉଁ ଟଙ୍କା ପୈଠ କରିଛନ୍ତି, ଟ୍ୟାକ୍ସ ବାବଦରେ ରୁଷ ଏମାନଙ୍କ ଠାରୁ ଯେଉଁ ଟଙ୍କା ନେଉଛି, ଏଥିରେ ରୁଷର ଅର୍ଥନୀତିରେ କେବେ ହେଲେ ଅସ୍ଥିରତା ଏଯାବତ୍ ଦେଖାଯାଇ ନାହିଁ। ତେଣୁ ଗୋଟିଏ ପଟେ ଏମାନେ ଭାରତକୁ ତେଲ ରୁଷରୁ ଆଣୁଥିବା ନେଇ ବିରୋଧ କରୁଥିବା ବେଳେ ନିଜେ ଥାର୍ଡ଼ ପାର୍ଟି କମ୍ପାନୀ ବା ମଧ୍ୟସ୍ଥି କମ୍ପାନୀ ଦ୍ୱାରା ଲଗାତାର LNGକୁ କିଣିବାରେ ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ତାହା ସମ୍ଭବତଃ ସମସ୍ତଙ୍କୁ ଚକିତ କରିଛି। ଏବଂ ଯଦି କିଏ ଦୋଷାରୋପ କରେ କି ଚୀନ ଏବଂ ଭାରତ ମିଳିତ ଭାବରେ ତେଲ କିଣୁଥିବାରୁ ରୁଷର ଅର୍ଥନୀତି ଅସ୍ଥିରତା ହେଇନାହିଁ, ଏକଥା ଭୁଲ ବୋଲି ପ୍ରମାଣିତ ହୋଇଛି। ଏବେ ୟୁରୋପିଆନ ୟୁନିୟନର ସମ୍ପାଦକ ମଧ୍ୟ କହିଛନ୍ତି କି ୟୁରୋପିଆନ ସଂଘ ଏବେ ଧୀରେ ଧୀରେ ରୁଷଠାରୁ LNG ମଧ୍ୟ କିଣିବା କମ୍ କରିବା ଦରକାର ବା ବନ୍ଦ କରିବା ଦରକାର। ୟୁରୋପିଆନ ସଂଘର ଆଉ ଏକ ରିପୋର୍ଟରେ କୁହାଯାଉଛି କି 2027 ସୁଦ୍ଧା ଏମାନେ LNG କିଣିବା, ରୁଷଠାରୁ LNG କିଣିବା ବନ୍ଦ କରିଦେବେ। କିନ୍ତୁ ଏହା ସମ୍ଭବ କି? ଏହା ସମ୍ଭବ ନୁହଁ। କାରଣ ଯେଉଁଭଳି ଭାବରେ କଞ୍ଚା ତେଲ ଏବଂ ଗ୍ୟାସ୍ର ପ୍ରତିବନ୍ଧକ ଏହି ଦେଶମାନେ ଲଗାଇଥିଲେ, ଏହା ପରେ ପରେ ଏଠାକାର ଦରଦାମ ମହଙ୍ଗା ହୋଇଥିଲା ବା ଦରଦାମର ସ୍ଥିତି ଅତି ବିକଟାଳ ରୂପ ଧାରଣ କରିବା ଦେଖାଯାଇଥିଲା। ଏଭଳି କ୍ଷେତ୍ରରେ ଆଉ ଏକ ଶାଖା ଯାହାକି LNG, ଏହାକୁ କୌଣସି ହାଲରେ ୟୁରୋପିଆନ ସଂଘମାନେ କିଣିବା ବନ୍ଦ କରିବେ ନାହିଁ, କାରଣ ଏହା ତାଙ୍କ ନିଜ ଦେଶରେ ମଧ୍ୟ ବିପଦ ସୃଷ୍ଟି କରିବା ପାଇଁ ଆଉ କିଛି ଖୋରାକ ଯୋଗାଇଦେବ। ଫଳତଃ ବ୍ୟାପକ ମାତ୍ରାରେ ଯେଉଁ ଅସ୍ଥିରତା ସୃଷ୍ଟି ହେବ, ସେଥିପାଇଁ ଏହି ପ୍ରତିବନ୍ଧକ ଦାୟୀ ରହିବ।
ଏହାକୁ ଅନୁମାନ କରି ୟୁରୋପିଆନ୍ ସଂଘର ଅଧିକାଂଶ ଦେଶ ରୁଷରୁ ଏହି LNG କିଣିବା ପାଇଁ ପଛେଇ ନାହାନ୍ତି। ଏବଂ ଯଦି ଆମେ ଏକ ଆକଳନ ଦେଖିବା, 2020 ମସିହାରେ ରୁଷଠାରୁ ୟୁରୋପିଆନ୍ ସଂଘର ଦେଶମାନେ 14.17 ବିଲିୟନ କ୍ୟୁବିକ୍ ମିଟରର LNG କିଣିଥିଲେ। 2021ରେ 14.2 ବିଲିୟନ କ୍ୟୁବିକ୍ ମିଟର କିଣିଥିଲେ ଏବଂ 2023କୁ ଯଦି ଦେଖିବା, ରେକର୍ଡ 19 ବିଲିୟନ କ୍ୟୁବିକ୍ ମିଟରର LNG gas ଆମଦାନୀ କରିଛନ୍ତି ରୁଷରୁ ୟୁରୋପିଆନ୍ ସଂଘ। ତେଣୁ ଏଭଳି କ୍ଷେତ୍ରରେ ରୁଷର ଅର୍ଥନୀତି ଡୁବିବ କେମିତି? ଗୋଟିଏ ପଟେ ଆମେରିକା ରୁଷରୁ ଡଲାରକୁ ଖତମ କରିଦେବା ଚକ୍କରରେ ବିଭିନ୍ନ ପ୍ରକାରର ୟୁକ୍ରେନକୁ ସମର୍ଥନ ଦେଇ ଚାଲିଥିବା ବେଳେ, ଅନ୍ୟପଟେ ୟୁରୋପିଆନ୍ ସଂଘମାନେ LNG କିଣି ରୁଷରେ ଡଲାର ଭର୍ତ୍ତି କରିବାରେ ଆଗଭର ହୋଇଉଠିଛନ୍ତି। ତେଣୁ ଏହା ୟୁରୋପିଆନ୍ ସଂଘର ଦୋମୁହାଁ ନୀତି ବୋଲି ବୁଝିବାକୁ ହେଉଛି। ଅନ୍ୟପଟରେ ଆଉ ଏକ ଷଡ଼ଯନ୍ତ୍ରର ଖୁଲାସା, ଯାହା ମଧ୍ୟ ସାଂଘାତିକ ବୋଲି ବୁଝିବାକୁ ହୁଏ ଏବଂ ତାହା ହେଉଛି ୟୁକ୍ରେନକୁ ନେଇ। ଫେବୃଆରୀ 24, 2022ରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା। ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ସମର୍ଥନ ଦେଲେ। ଆମେରିକା ତ ବିଲିୟନ ଡଲାରର ସହାୟତା ୟୁକ୍ରେନକୁ ଯୋଗାଇ ଦେଇଥିଲା ଏବଂ ମଝିରେ ଏକ ଖବର ମିଳିଲା କି ଭ୍ରଷ୍ଟାଚାରରେ ଅନେକ ଗୁଡ଼ିଏ ୟୁକ୍ରେନ ସାମରିକ ଅଫିସର ସମ୍ପୃକ୍ତ। ଏ ନେଇ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏହାଠାରୁ ଆହୁରି ଏକ ଷଡ଼ଯନ୍ତ୍ରର ଖୁଲାସା ହୋଇଛି, ଯେଉଁଥିରେ କୁହାଯାଇଛି କି ଆମେରିକା ଯେଉଁ ଟଙ୍କା ୟୁକ୍ରେନକୁ ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ଯୋଗାଇଥିଲା, ଏମାନେ ଏହି ଟଙ୍କାରେ ହିଁ ରୁଷରୁ ତେଲ କିଣି ନିଜର ଯୁଦ୍ଧକୁ ଜାରି ରଖିଛନ୍ତି। ଏମିତି ଏକ ବିଚିତ୍ର ରିପୋର୍ଟ ସମସ୍ତଙ୍କୁ ଚମକି ଦେଇଛି ଏବଂ ଏହାକୁ ପ୍ରକାଶ କରିବାରେ ଏକ ପ୍ରଖ୍ୟାତ ପତ୍ରକାର, ଯାହାଙ୍କୁ କୁହାଯାଏ ସାଇମୋର ହର୍ସ, ସିଏ ଏହି ଘଟଣାକୁ ପ୍ରକଟ କରିଛନ୍ତି। ସାଇମୋର ହର୍ସଙ୍କର ବିଷୟରେ ଏତିକି କୁହାଯାଉ କି ଯେତେବେଳେ ଭିଏତନାମ ଏବଂ ଆମେରିକାର ଯୁଦ୍ଧ ହୋଇଥିଲା, ସେତେବେଳେ ଏକ ବର୍ବର କାଣ୍ଡ ମଧ୍ୟ ହୋଇଥିଲା, ଯାହାକୁ ମାଇ ଲାଇ ମାସାକର ବୋଲି କୁହାଯାଏ। କେମିତି ନିରୀହ ଜନତାକୁ ଆମେରିକା ସୈନ୍ୟମାନେ ମାରିଥିଲେ ଆଦି ଇତ୍ୟାଦି। ଏଭଳି ଏକ ବିପର୍ଯ୍ୟୟ ଘଟଣା ବୋଲି କୁହାଯାଉ, କୁତ୍ସିତ ଘଟଣା ବୋଲି କୁହାଯାଉ, ଏହି ଘଟଣା ଉପରୁ ପର୍ଦ୍ଦାଫାଶ କରିଥିଲେ ସାଇମୋର ହର୍ସ ଏବଂ ସେ ଯେଉଁ ଲେଖ ଲେଖିଥିଲେ, ଏହାକୁ ବିଶ୍ୱର ଅଧିକାଂଶ ଦେଶ ପ୍ରବଳ ପ୍ରଭାବ ବା ପ୍ରତିକ୍ରିୟା ଦେଖାଇଥିଲେ। ଏବଂ ସେ ଏମିତି ଏକ ପତ୍ରକାର ଯିଏ ପୁଲିଜର ପୁରସ୍କାର ମଧ୍ୟ ପାଇଛନ୍ତି, ଅର୍ଥାତ୍ ଆମେରିକା ତାଙ୍କୁ ପୁଲିଜର ସମ୍ମାନରେ ସମ୍ମାନିତ କରିଛି। ତେଣୁ ଏକ ସମ୍ମାନିତ ଗଣମାଧ୍ୟମର ପତ୍ରକାର, ତାଙ୍କର ରିପୋର୍ଟ କହୁଛି କି ଆମେରିକା ୟୁକ୍ରେନକୁ ଯେଉଁ ଟଙ୍କା ସମର୍ଥନ ଦେଇଥିଲା, ସାହାଯ୍ୟ ଦେଇଥିଲା, ଏହି ଟଙ୍କାରୁ ହିଁ ୟୁକ୍ରେନ ରୁଷରୁ ତେଲ କିଣି ନିଜର ଯୁଦ୍ଧ ଜାରି ରଖିଛି। ଏବେ ଯଦି ପ୍ରସଙ୍ଗ ଉଠୁଛି, ଏହା କେମିତି ସମ୍ଭବ? ଏହା ଏଇଥିପାଇଁ ସମ୍ଭବ ଯେ ରୁଷ କେବଳ ଭାରତ, ଚୀନ ବା ଅନ୍ୟାନ୍ୟ ଦେଶକୁ ସିଧାସଳଖ ତେଲ ଯୋଗାଏ ନାହିଁ। ରୁଷର କିଛି ମିଡିଲ୍ କମ୍ପାନୀ ରହିଛନ୍ତି ବା ମଧ୍ୟସ୍ଥି କମ୍ପାନୀ ରହିଛନ୍ତି, ଯେଉଁମାନେ ରୁଷକୁ ଟଙ୍କା ପୈଠ କରନ୍ତି ଏବଂ ରୁଷରୁ ତେଲ ଆଣି ଆଫ୍ରିକା ହଉ, ଏସିଆ ହଉ, ଏହି ଦେଶମାନଙ୍କୁ ବିକ୍ରି କରିଥାନ୍ତି। ସେହି ସୂତ୍ରରୁ, ଅର୍ଥାତ୍ ଥାର୍ଡ଼ ପାର୍ଟି, ତୃତୀୟ ବ୍ୟକ୍ତିର ସାମିଲକୁ ନେଇ ୟୁକ୍ରେନ ସିଧାସଳଖ ରୁଷରୁ ତେଲ କିଣିବାରେ ସକ୍ଷମ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଏବଂ ଯଦି ଏହା ସତ, ତାହେଲେ ପୁରା ୟୁକ୍ରେନ ସମେତ ପଶ୍ଚିମ ରାଷ୍ଟ୍ରମାନଙ୍କର ଏ ଯେଉଁ ବିଶ୍ୱାସଘାତକତା, ଏହା ସାମ୍ନାକୁ ଆସିଛି। ଏନେଇ ଆମେରିକାର ପ୍ରତିକ୍ରିୟା ତ ଜଣାପଡ଼ିନାହିଁ, ୟୁକ୍ରେନର ପ୍ରତିକ୍ରିୟା ମଧ୍ୟ ଆସିନାହିଁ, କିନ୍ତୁ ଏଯାବତ୍ କେହି ବିରୋଧ ମଧ୍ୟ କରିବା ଦେଖାଯାଇନାହିଁ। ସେଭଳି କ୍ଷେତ୍ରରେ ଏବେ ଅନୁମାନ କରାଯାଉଛି କି କୌଣସି ନା କୌଣସି ବାଟରେ ରୁଷ ତେଲ ଗ୍ୟାସକୁ ନେଇ ଲାଭାନ୍ୱିତ ନିଶ୍ଚିତ ମାତ୍ରାରେ ହେଉଛି ଏବଂ ଯାହା ଏହି ଯୁଦ୍ଧକୁ ଆହୁରି ଆଗକୁ ବଢ଼ାଇବା ପାଇଁ ରୁଷକୁ ଏକରକମ ସମର୍ଥନ ମଧ୍ୟ ଦେଇ ଚାଲିଛି। ତେଣୁ ଏ ହେଲା ଏମିତି ଏକ ସାଂଘାତିକ ରିପୋର୍ଟର ଖୁଲାସା, ଯେଉଁ ଖୁଲାସାରେ ସିଧାସଳଖ ୟୁରୋପିଆନ୍ ସଂଘର ସମ୍ପୃକ୍ତି ଏବଂ ଗୋଟିଏ ପଟେ ୟୁକ୍ରେନର ସମ୍ପୃକ୍ତି ଏବେ ଆମେରିକାର ମୁଣ୍ଡବ୍ୟଥା ନିଶ୍ଚିତ ମାତ୍ରାରେ ବଢ଼େଇଦେବ। ଏଭଳି କ୍ଷେତ୍ରରେ ରୁଷର ଅର୍ଥନୀତିକୁ ଡାବାଡୋଲ କରିଦେବା ପାଇଁ ସମ୍ପ୍ରତି ଯେତେକ ରଣନୀତି ଆମେରିକା କରିଛି, ଏହା ସମ୍ଭବତଃ ଆମେରିକା ପାଇଁ ହିଁ ସବୁଠୁ ବଡ଼ ବିଶ୍ୱାସଘାତ ବୋଲି ବୁଝିବାକୁ ହୋଇଥାଏ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।